Hello my dear students, again welcome to my channel Shiksha Bhavan Odia, the educational Odia YouTube channel. ତ ଇଏ ଠିକ୍ ଆପଣ ଜାଣୁଛନ୍ତି ଯେ ଏଇଟା ମୋର ସୌରଭର ଟେଷ୍ଟ ପେପର ଗୁଡ଼ାକ, ମାନେ ସୌରଭ ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ। ଏଇଟା ମୋର ସେକେଣ୍ଡ ପାର୍ଟଟି। ଇଏ ହେଉଛି ଆମ 10th class life ସାଇନ୍ସର ଫାଷ୍ଟ ଚାପ୍ଟର। ଠିକ୍ ଅଛି, ଆପଣ ଏଇଟା ଜାଣୁଥିବେ କୋଶ୍ଚିନ୍ ଗୁଡ଼ାକ ଦେଖିକି, ହେଲା। ତ ୟା ଆଗରୁ ମୋର ଫାଷ୍ଟ ପାର୍ଟ ଯାଇସାରିଛି, ଯେଉଁଟାକି ଆମେ କ'ଣ ନା 26ଟି, ସରି, 27ଟି କୋଶ୍ଚିନ୍, ମାନେ ଏ ଯାଏଁ କୋଶ୍ଚିନ୍ ଆମର ଯାଇଛି। ଦେନ୍ ଟୋଟାଲ୍ ଆମର କେତେଟା? 50ଟା କୋଶ୍ଚିନ୍ ଅଛି। ଦେନ୍ ଆମେ 28ରୁ 50 ନମ୍ବର ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଗୁଡ଼ାକୁ ଏଠି ଆଲୋଚନା କରିବା। ଆଉ ଇଏ ହେଉଛି ଆମର କ'ଣ ନା ବସ୍ତୁନିଷ୍ଠ କୋଶ୍ଚିନ୍ ଗୁଡ଼ାକ, ଯେଉଁଟା କହୁନାହାନ୍ତି କି 1 ମାର୍କ ପଚାରିଲେ ଗୋଟେ ଶବ୍ଦର ଆନ୍ସର୍ ଦେଇ ହେଉଥିବ, ସେମିତିଆ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ। ଏଇଟା ଡ୍ୟାସ୍ ଫିଲ୍ଅପ୍ରେ ତ ଅଧିକା କୋଶ୍ଚିନ୍ ଆମେ ଦେଇପାରିବା ନାହିଁ, ଠିକ୍ କି? ତ ଯେତିକି କୋଶ୍ଚିନ୍ ପଚାରିଛି, ଆମକୁ ସେତିକି ଆନ୍ସର୍ ବା ସେତିକି ସାଇଜ୍ର ଆନ୍ସର୍ ଦେବାକୁ ପଡ଼ିବ। ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତିରେ ବି ଯଦି ଆପଣଙ୍କ ପାଖରେ କିଏ ବି ସପ୍ତମରୁ ଦଶମ ଯଦି ବି ପଢ଼ୁଛନ୍ତି ବା ଆଗକୁ ପଢ଼ିବେ, ତ ସେମାନଙ୍କୁ ଏ ଚ୍ୟାନେଲ କହିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଇଏ ମୋର ସୌରଭର ଟେଷ୍ଟ ପେପର। ଇଏ ଆଗରୁ ମୋର TBW question ଗୁଡ଼ାକ ଅଲରେଡ଼ି MCQ related ଯେତିକି ସବୁ ଅଛି, 2021 ଟେଷ୍ଟ ପେପର ସବୁ ଯାକ ଯାଇଛି। ଦେନ୍ ୟା ପରେ ମୋର ଅସ୍ତାର ପାଳି। ଠିକ୍ ଅଛି, ଆପଣ ସୌରଭ, TBW ଆଉ ଅସ୍ତା 10th ପିଲାମାନଙ୍କ ପାଇଁ ଯେ କେତେ ଯେ ଉପକାରୀ, ସେଇଟା ଆପଣ ଜାଣିଛନ୍ତି। ମୁଁ ଆପଣଙ୍କୁ ଅଧିକା କହିବି ନାହିଁ। ତ ପାଇବାର ଅଛି ସବୁ କୋଶ୍ଚିନ୍ ଗୁଡ଼ାକ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତ ଚାଲନ୍ତୁ ଯିବା, ଆମେ ଯିବା ଏବେ 28ରୁ ଦେନ୍ ତଳକୁ ଟୋଟାଲି 50 କୋଶ୍ଚିନ୍ ପର୍ଯ୍ୟନ୍ତ ହେଲା। କ'ଣ କହିଥିଲେ ନା 28 ନମ୍ବର କହିଲେ ଆମକୁ ଯେ ଯେକୌଣସି ଖାଦ୍ୟ ଉପଯୋଗୀ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀକୁ, ଯିଏ ଯାହା ମାନେ ଖାଦ୍ୟର ବାଛ ବିଚାର ନ କରିକି ଯିଏକି ମାଂସ ଯାହା ଯେତେବେଳେ ଜଣେ ପାଇଲା ସେଇଟା ଖାଉଛି ମନେକର ଜଣେ, ଦେନ୍ ଆମେ ତାକୁ କ'ଣ କହିବା? ଇଏ ସବୁ ଖାଉଛି ବା ସବୁ ଆହାର କରୁଛି, ତ ଅର୍ଥ ସେ ଜଣେ ସର୍ବାହାରୀ। କିଛି ଡାଉଟ୍ ଅଛି କି ନାଇଁ? ଆପଣ ମାଂସାହାରୀ ତ ଯାଇଥିଲା ଆମର 26ରେ, ହେଲା ନାଇଁ? ଆଉ 27ରେ ଆଇଛି ଆମର ଶାଗ ପତ୍ର ଯିଏ ଖାଏ ତାକୁ ଶାକାହାରୀ କହୁଛି। ଆଉ ଏବେ ଯିଏ ସବୁ ଯାକ ଖାଇବା ବାଛ ବିଚାର ନ କରିକି, ଆମେ ତାକୁ ସର୍ବାହାରୀ କହିପାରିବା, ଯେଉଁଟା 28ର କୋଶ୍ଚିନ୍ର ଆନ୍ସର୍ ହେଲା। 29, କ୍ଲୋରୋପ୍ଲାଷ୍ଟରେ ଥିବା ଥାଇଲାକଏଡ଼ ଥାକ ଗୁଡ଼ିକୁ କ'ଣ କହୁଛେ? ଯେଉଁଟାକି ଦେଖ, କ୍ଲୋରୋପ୍ଲାଷ୍ଟ ହେଲା ଏମିତି ଯେଉଁ ଥାକ ଗୁଡ଼ାକ ଥାଆନ୍ତି, ଥାଇଲାକଏଡ଼ ଗୁଡ଼ା ଗୋଟେ ଗୋଟେ କହିବାକୁ ଗଲେ, ତ ଥାଇଲାକଏଡ଼ ମାନଙ୍କର ଥାକକୁ ଆମେ କ'ଣ କହୁଛେ ନା ତାକୁ ଆମେ ଗ୍ରାନା କହୁଛେ। ଦେଖନ୍ତୁ, ଏଇଟା ଚିତ୍ର ଆସିବ, 2-3 ମାର୍କିଆ ଚିତ୍ର ଗୋଟେ ଆସିବ, ହେଲା। ଡ୍ରଇଂ ଯେଉଁ କହୁଛନ୍ତି, ଲେବେଲିଂ କରିବା ପାଇଁ ଆସିବ। ଆଉ 30 ନମ୍ବର, କ୍ଲୋରୋପ୍ଲାଷ୍ଟ ଥିବା ରସକୁ ଆମେ ଷ୍ଟ୍ରମା କହୁଛେ, ହଁ ନା? ଭୁଲି ଯିବେନି, ଏଗୁଡ଼ାକ ବହୁତରୁ ବହୁତ ଆବଶ୍ୟକ। ଆପଣ ଯଦି +2 ୟା +3ରେ ଯଦି ବଟନୀ ରଖିବେ, ଦେନ୍ ଏଗୁଡ଼ାକ ଆପଣଙ୍କୁ ବହୁତ କିଛି ଆବଶ୍ୟକ ଜାଣିବା ପାଇଁ। ଓକେ, ଆଉ ଆସିବ 31ରେ ଯାଇନି ତା। ଷ୍ଟ୍ରମାରେ ଅନେକ ପରିମାଣର ଡ୍ୟାସ୍ ରହିଥାଏ। କ'ଣ ରହିଥାନ୍ତି? ଏନଜାଇମ୍ ଗୁଡ଼ାକ ରହିଥାନ୍ତି। ଆପଣ 31ରେ ଏନଜାଇମ୍ ଲେଖିବେ। 32, ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ ଆମେ କ'ଣ କହୁଛେ? ଲ୍ୟୁମେନ୍ କହୁଛେ। କ'ଣ କହୁଛେ? ଲ୍ୟୁମେନ୍। ଓକେ, ଏନ୍ ଲାଗିବ, ଲ୍ୟୁମେନ୍ କହିବା। 32 ନମ୍ବର ଦେଖନ୍ତୁ, ଲ୍ୟୁମେନ୍ କହିବା। 33 ନମ୍ବର, ଥାଇଲାକଏଡ଼ ଏବଂ ଷ୍ଟ୍ରମା ରସ ଡ୍ୟାସ୍ ସୃଷ୍ଟି କରନ୍ତି। ହଁ, ଏ ଦୁଇଟାରେ ଘଟଣା ଘଟିବ କ'ଣ ନା ଯେଉଁ ଖାଦ୍ୟ ବନିବା ପ୍ରକ୍ରିୟା କ'ଣ, ତାକୁ ଆମେ କ'ଣ କହୁଛେ ନା ଆଲୋକ ଶ୍ଳେଷଣ ସଂସ୍ଥା କହିବା। ଏଇଟା ଆପଣ ଲେଖିବେ, ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରନ୍ତି, ହେଲା। ଆଉ ଆସିବ 34, କ୍ଲୋରୋପ୍ଲାଷ୍ଟରେ ଥିବା ଡ୍ୟାସ୍କୁ ଦୀର୍ଘ ସରୁ ଚେପ୍ଟା ଥାଳି ସଦୃଶ, ଥଳି ନାହିଁ, ଥାଳି ନାହିଁ, ଥଳି ସଦୃଶ କ'ଣ ନା ଥାଇଲାକଏଡ଼। ଥାଇଲାକଏଡ଼ ଆପଣ କେମିତି ଥିବ? ଏଇଟା ଦେଖନ୍ତୁ, ଆମର ଏଇଟା କ'ଣ ନା ଗ୍ରାନା ଗୁଡ଼ାକ, ହେଲା। ତ ଏଇଟା ଗୋଟେ ଗୋଟେ ଥାଇଲାକଏଡ଼ ଗୁଡ଼ାକ, ବେଳେବେଳେ ସେଗୁଡ଼ାକ ଏମିତି ଲମ୍ବାଳିଆ ମଧ୍ୟ ଥିବେ। ତ ୟାକୁ ମଧ୍ୟ ଆମେ ଥାଇଲାକଏଡ଼ ହିଁ କହିବା, ଯିଏକି ଆମର ଅନ୍ୟ ଗ୍ରାନା ଗୁଡ଼ାକକୁ କ'ଣ ନା ସେ କନେକ୍ଟ କରିଥିବ। ଓକେ, ଗୁଡ୍। ଦେନ୍ ଆମେ ଯିବା ଏବେ 35କୁ। କ'ଣ ଅଛି ଦେଖନ୍ତୁ, ଆଲୋକ ଶ୍ଳେଷଣର ପ୍ରଥମ ସହ ପ୍ରକ୍ରିୟା ଡ୍ୟାସ୍ ଉପରେ ନିର୍ଭରଶୀଳ। କାହା ଉପରେ ଡିପେଣ୍ଡ ନା ଇଏ ନାଇଁ କି ଫାଷ୍ଟ କାହା ଉପରେ ଡିପେଣ୍ଡ ନା ଲାଇଟ୍ ଉପରେ ଡିପେଣ୍ଡ। ଲାଇଟ୍ ଅର୍ଥ କ'ଣ? ଓଡ଼ିଆରେ ଆଲୋକ ଉପରେ ଡିପେଣ୍ଡ। ଯଦି ଆଲୋକ ବାଜିବ ବା ଖରା ପଡ଼ିବ ପତ୍ର ଉପରେ, ଦେନ୍ ଆମର ଫାଷ୍ଟ ଫଟୋସିନ୍ଥେସିସଟା ଷ୍ଟାର୍ଟ ହେବ। କ୍ଲିୟର? ତାପରେ ଆଇବ ଆମର 36, ଆଲୋକ ଶ୍ଳେଷଣ ଡ୍ୟାସ୍ଟି ସହ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। କେତୋଟି ନା ଦୁଇଟି। ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ଆମର ଆଲୋକ ଶ୍ଳେଷଣଟା କମ୍ପ୍ଲିଟ୍ ହେବ। ଠିକ୍ ଅଛି, ଦେଖନ୍ତୁ, ଆଉ ନେକ୍ସଟ 37କୁ ଯିବା, ରାଇଟ୍।
ଆଉ ଗୋଟେ ଅଛି P17, ଆଉ ଗୋଟେ P680, ନାଇଁ କି? ଏ ଦୁଇଟା ମିଶିବେ। ଆଚ୍ଛା ଦେଖନ୍ତୁ, ଫଟୋ ସିଷ୍ଟମ୍ ୱାନ୍ର ଅନ୍ୟ ନାଁ କ'ଣ? ଆଚ୍ଛା, ଏବେ ତ ଆଇଲା। ଫଟୋ ସିଷ୍ଟମ୍ ଫାଷ୍ଟ ୱାନ୍ର ନାଁ ହେଉଛି, ସରି, P700 ହେଲା। ଏଇଟା 700, ହଁ, P700। ତାକୁ ଫଟୋ ସିଷ୍ଟମ୍ ୱାନ୍ ବୋଲିକି ମଧ୍ୟ କୁହାଯାଏ। ଅନ୍ୟ ଅର୍ଥରେ ଆପଣ ଲେଖିବେ ଏଇଟା P700 ହେଲା। ଆଉ ନେକ୍ସଟ 38 ଆସିବ, ଆଲୋକ ଉପସ୍ଥିତିରେ ଡ୍ୟାସ୍ ଝିଲ୍ଲିରେ, ଥାଇଲାକଏଡ଼ ଝିଲ୍ଲିରେ। ଓକେ, ଏଇଟା ହେବ ଆମର ଥାଇଲାକଏଡ଼ ଝିଲ୍ଲି। NADPH ଏବଂ ATP ମିଶି କ'ଣ ଗଠନ କରନ୍ତି? ଏଇଟା ଶକ୍ତି ଗଠନ କରନ୍ତି, ଯେଉଁ ଶକ୍ତି କି ଆମର ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ହୁଏ। ଠିକ୍ ଅଛି, ବା ଆପଣ ଏଠି ଲେଖିପାରିବେ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଆଲୋକ ଶ୍ଳେଷଣ ଶକ୍ତି ଏ ବ୍ରାକେଟରେ ଆପଣ ଲେଖିବେ। ହେଲା, ହଁ, ଏବେ ଆଇବ ଦେଖନ୍ତୁ, ଫଟୋ ସିଷ୍ଟମ୍ ଟୁର ଅନ୍ୟ ନାଁ କ'ଣ? ଫଟୋ ସିଷ୍ଟମ୍ ଟୁର ଅନ୍ୟ ନାଁ ହେଉଛି ବାବା ଏଇଟା ହେଲା। ଫଟୋ ସିଷ୍ଟମ୍ ୱାନ୍ର ହଁ ଯଦି ଆଉଛି, ଦେନ୍ ସେଇଟା P700 ହେବ। ଏଇଟା ଫଟୋ ସିଷ୍ଟମ୍ ୱାନ୍ ଆଉ ଏଇଟା ଫଟୋ ସିଷ୍ଟମ୍ ଟୁର ଅନ୍ୟ ନାଁ ଗୁଡ଼ାକ ହେଲା। ଏଇଟା ଆପଣଙ୍କୁ ଯେନ୍ ତେନ୍ ପ୍ରକାର ନା କୋଶ୍ଚିନ୍ ଆସି ବି ପାରେ, କନଫ୍ୟୁଜ୍ ହେବେନି। ଅନ୍ଧକାର ପ୍ରକ୍ରିୟାରେ, ନେକ୍ସଟ 41, ଅନ୍ଧକାର ପ୍ରକ୍ରିୟାରେ ଡ୍ୟାସ୍ ଏନ୍ଜାଇମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। କାହାର ନା ଆପଣଙ୍କୁ ଏଇଟା ପଡ଼ିବ ଯେ କ'ଣ ଲେଖିବାକୁ ଯାଉଛି। ଆର୍ ଲେଖିଲି ମାନେ ରୁବିସ୍କୋ ହେଲା। ଏଇଟା କ୍ୟାପିଟାଲ ଲେଟର ଲେଖିବେ, ରୁବିସ୍କୋ ହେଲା। କେଲଭିନ୍ ଚକ୍ରରେ ଡ୍ୟାସ୍ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହ CO2ର ବିବନ୍ଧନ ହୁଏ। କାହା ସହ? କେଲଭିନ୍ ଚକ୍ରରେ ଡ୍ୟାସ୍ ପର୍ଯ୍ୟାୟରେ, ପର୍ଯ୍ୟାୟର ଦୁଇଟା ଅଛି, ଗୋଟେ ଲାଇଟ୍ ଆଉ ଗୋଟେ ଡାର୍କ କି ନାହିଁ? ତ ଏଇଠି ହେବ ଆମର ଅନ୍ଧକାର ପ୍ରକ୍ରିୟାରେ ହେଲା। ପ୍ରଥମ ନାଇଁ, ନା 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 ନା, ଭୁଲ ହେଲା, ଭୁଲ ହେଲା। କୋଶ୍ଚିନ୍ ଏତିକି ହେବ ନାହିଁ। ଏଇଟା ଫାଷ୍ଟ ସେକେଣ୍ଡ ପର୍ଯ୍ୟାୟ କି ନାଇଁ, ଏମିତି ହେବ ନାହିଁ। ଏଇଟା ଆମର ଫାଷ୍ଟ ପର୍ଯ୍ୟାୟରେ ହେବ ହେଲା। ଦେନ୍ କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ଡ୍ୟାସ୍ ପର୍ଯ୍ୟାୟ ବିଶିଷ୍ଟ। କେଲଭିନ୍ ଚକ୍ରରେ ଘଟୁଥିବା ପ୍ରକ୍ରିୟା ଗୁଡ଼ାକ କେତେ ପର୍ଯ୍ୟାୟ ବିଶିଷ୍ଟ? ଆଚ୍ଛା, ଏଇଟା ହେଉଛି ଆମର କେତେ ନା ତିନି ତିନିଟା ପର୍ଯ୍ୟାୟ ବିଶିଷ୍ଟ, ତିନିଟା ଷ୍ଟେପ୍ସରେ ଯାଉଛି ହେଲା। 45 କ'ଣ ନା କେଲଭିନ୍ ଚକ୍ରରେ ଡ୍ୟାସ୍ ପର୍ଯ୍ୟାୟରେ ଗ୍ରାହକ ଅଣୁରୁ ଏଇଟା ସେକେଣ୍ଡ ପର୍ଯ୍ୟାୟରେ ସେମିତି ଏଟା ଘଟେ। ଓକେ, ଦେଖନ୍ତୁ ଆମର କେତେଟା ହେଲା? ଆମର 45ଟା ହେଲା, ଆଉ ପାଞ୍ଚଟା ଅଛି, ରାଇଟ୍? ଆହୁରି ପାଞ୍ଚଟା ତଳପଟେ ରହିଗଲେ କ୍ୱେଶ୍ଚିନ୍ ଗୁଡ଼ାକ। I Hope ଭିଡ଼ିଓଟି ବୁଝା ପଡ଼ିଲା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେନି। Thank you, thank you so much.